ବନ୍ଧୁଗଣ, ଏହି ପିକ୍ଚରଟିକୁ ଭଲ କରି ଦେଖନ୍ତୁ। ଏଠାରେ ଗୋଟିଏ ହସ୍ପିଟାଲ ଅଛି, ଗୋଟିଏ ସ୍କୁଲ ଅଛି ଏବଂ ଗୋଟିଏ କଲେଜ ଅଛି। କିନ୍ତୁ ହସ୍ପିଟାଲ, କଲେଜ ଏବଂ ସ୍କୁଲରେ ନିଆଁ ଲାଗିଛି। ମୋଟୁ ତାର ଆଗ ଦେଇ ଯାଉଛି ଆଉ ହଠାତ୍ ମୋଟୁ ଦେଖି କ'ଣ କରିବ ସେ ଭାବି ପାରୁନାହିଁ। ସେ ସଙ୍ଗେ ସଙ୍ଗେ ଫାୟାର ବ୍ରିଗେଡ ବାଲାଙ୍କୁ କଲ୍ କରୁଛି। କିଛି ସମୟ ପରେ ଫାୟାର ବ୍ରିଗେଡ ବାଲା ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଆମକୁ କହିବେ, ଫାୟାର ବ୍ରିଗେଡର କେବଳ ଗୋଟିଏ ଗାଡ଼ି ଆସିଛି। ଗୋଟିଏ ଗାଡ଼ି ବର୍ତ୍ତମାନ କେଉଁ ଘରଟିକୁ ଆଗେ ଲିଭେଇବ, ନା ହସ୍ପିଟାଲ, ନା ସ୍କୁଲ, ନା କଲେଜ? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଫାୟାର ବ୍ରିଗେଡ ବାଲା ପ୍ରଥମେ କେଉଁ ଘରଟିର ନିଆଁ ଲିଭାଇବ। ଦେଖନ୍ତୁ ବନ୍ଧୁଗଣ, ସ୍କୁଲ ଏବଂ କଲେଜର ନିଆଁ ଲାଗିଛି। ହେଲେ ସ୍କୁଲ ଏବଂ କଲେଜର ଏହା କେବଳ ନିଆଁଟି, ଦେଖନ୍ତୁ ବନ୍ଧୁଗଣ, ନିଆଁଟି ରାତିରେ ଲାଗିଛି। ରାତିରେ ସ୍କୁଲ ଏବଂ କଲେଜ ବନ୍ଦ ଥାଏ, ସେଥିରେ କୌଣସି ଲୋକ ରୁହନ୍ତି ନାହିଁ। ତେଣୁ ହସ୍ପିଟାଲରେ ରାତିରେ ନର୍ସ, ବିଭିନ୍ନ ଷ୍ଟାଫ୍ ଏବଂ ରୋଗୀମାନେ ଅଛନ୍ତି। ତେଣୁ ପ୍ରଥମେ ହସ୍ପିଟାଲର ନିଆଁ ଲିଭେଇବାକୁ ପଡ଼ିବ। ତେଣୁ ଫାୟାର ବ୍ରିଗେଡ ବାଲା ପ୍ରଥମେ ହସ୍ପିଟାଲର ନିଆଁ ଲିଭେଇଲେ। ଆସନ୍ତୁ ଜାଣିବା ସେକେଣ୍ଡ ପେହେଲି। ଏଠାରେ।